ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ପ୍ରଥମ ବ୍ଲଗ୍ ଆରମ୍ଭ କରୁଛି ଆଉ ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଜାଗାକୁ ବୁଲେଇବାକୁ ନେବି। ଚାଲନ୍ତୁ ଆରମ୍ଭ କରିବା। ଆସନ୍ତୁ ଯିବା, ଜଳଖିଆ ଟିକେ କରିଦେବା। ଏଇଟା ହେଉଛି ରାଜକିଆରୀ ଛକ। ଆମେ ଆକ୍ଚୁଆଲି ନୂଆପାଟଣା ଯାଉଛେ। ଏଇ ରାସ୍ତା ନୂଆପାଟଣା ରାସ୍ତା। ଏଠି ଟିକେ ଜଳଖିଆ କରିଦେବା, ତାପରେ ଯିବା। ଆଉ ଏଠି ଜଳଖିଆ ଟିକେ କରିଦେବା, ଯିବା। ଆଉ ମୁଁ ପୁରୀ ଆଉ ସିଙ୍ଗିଡ଼ା ଖାଇଦେବା। ଆଉ ଟିଫିନ୍ କରିସାରିଲେ ଏବେ ବାହାରିବା। ଆଉ ବାପା ଗାଡ଼ି ଚଲାଉଛନ୍ତି, ପଛରେ ବସିକି ଯିବା। ଏଇଟା ସିଧାମଳା ବ୍ରିଜ୍। ଆଉ ସେଇ ଭିତରର ଯେଉଁ ରୋଡ଼ ଦିଶୁଛି, ସେଇ ଭିତର ରୋଡ଼କୁ ଗଲେ ସେଇ ଭିତର ରୋଡ଼ରେ ଗୋକୁଳାନନ୍ଦ ପଡ଼ିବ। ଆଉ ଇଏ ବ୍ରିଜଟା 2 କିଲୋମିଟର। ଏଇଠି ଟିକେ ବ୍ରେକ୍ ନେଇଛୁ। ବାପାଙ୍କର ଫୋନ୍ ଆସିଲା ତ, ଆଉ ଟିକେ କଥା ହେଉଛନ୍ତି। ଆଉ ଆମେ ଆକ୍ଚୁଆଲି ମାଣିଆବନ୍ଧ କ'ଣ ପାଇଁ ଯାଉଛୁ ସାଙ୍ଗମାନେ, ମୁଁ କହୁଛି। ମାଣିଆବନ୍ଧ ଯାଉଛୁ, ମୋର ଆକ୍ଚୁଆଲି ଲୁଗା କିଛି ଆଣିବାର ଅଛି। ନୂଆପାଟଣା ଆମେ ଯିବୁ, ମାଣିଆବନ୍ଧି ଲୁଗା ଆସିବ। ଆଉ ମୁଁ ଟିକେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି ସେଇ ଯେଉଁ କେମିତି କ'ଣ ତିଆରି ହେଉଛି ପୁରା ହ୍ୟାଣ୍ଡଲୁମ୍ରେ। ଆଉ ଟିକେ ବୁଲିକି ଆସିବା। ଆଉ କେମିତି କ'ଣ ଭିଡ଼ିଓ ଲାଗିଲେ ଆପଣମାନଙ୍କୁ ମୋତେ କହିବେ, ଜଣେଇବେ କମେଣ୍ଟ ମାଧ୍ୟମରେ, ସବସ୍କ୍ରାଇବ୍ ବି କରିବେ। ଚ୍ୟାନେଲଟା ନୂଆ, ଆଗକୁ ଆଗକୁ କ'ଣ ହେଉଛି ଚ୍ୟାନେଲରେ ଦେଖିବା। ମୁଁ ତ ନିଜେ ବି ଜାଣିନି ଚ୍ୟାନେଲରେ କ'ଣ କରିବି କ'ଣ ନାହିଁ। ଏମିତି ଭିଡ଼ିଓ ପକାଉ ପକାଉ ଯେଉଁଟା ମନକୁ ଆସିଲା ଏମିତି ପକାଇ ଦେଉଛି। ଆପଣମାନେ ଯେଉଁଟା କହିବେ ସେଇଟା ପକାଇବି ମୁଁ ଆପଣମାନଙ୍କ ଇଚ୍ଛାରେ। ଆଉ କ'ଣ କହିବି, ଚାଲନ୍ତୁ ଯିବା ବୁଲିବା। ଏଇଟା ହେଉଛି ନୂଆପାଟଣା ରାସ୍ତା। ଏଇପଟେ ଗଲେ ବାଗଧରିଆ, ଆଉ ଏଇପଟେ ଗଲେ ନୂଆପାଟଣା, ବଡ଼ମ୍ବା, ତାପରେ ମାଣିଆବନ୍ଧ, ତାପରେ ନୂଆପାଟଣା, ତାପରେ ଆଠଗଡ଼, ଏମିତି ହେଇକି କଟକ ରୋଡ଼ ଏଇଟା। ଆପଣ ବି ଏପଟ ଏରିଆରେ ଆସିଥିବେ, ଜାଣିଥିବେ। ଆପଣମାନେ ବି ଯେଉଁଠୁ ଯେଉଁଠୁ ଅଛନ୍ତି, କେଉଁଠୁ କେଉଁଠୁ ମୋର ତ ସବସ୍କ୍ରାଇବର ଅଛନ୍ତି ମୁଁ ତ ନିଜେ ବି ଜାଣିନି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଠୁ କେଉଁଠୁ ଆପଣମାନେ ଦେଖୁଛନ୍ତି। ମୋର ଏଇଟା ଫାଷ୍ଟ ବ୍ଲଗ୍। ମୁଁ ଏମିତି ଦେଖା ଶିଖା ଇଏରେ କେବେ କରିବାକୁ ଚେଷ୍ଟା କରୁନି। ଯେଉଁଟା ନିଜ ମନକୁ ଆସୁଛି ସେଇଟା ମୁଁ କହୁଛି ଆଉ କରୁଛି। ଆଉ ମୋର ଗୋଟେ ଇଚ୍ଛା ଥିଲା ଏମିତି କରିବାର, ଗୋଟେ ଆରମ୍ଭ କଲି। ଦେଖିବା ଆପଣମାନଙ୍କ ଭଲ ପାଇବା ଯଦି ବଢ଼ିବ, ଯଦି ଆପଣମାନଙ୍କ ଭଲ ପାଇବା ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ବାବା ମାଆଙ୍କ ଆଶୀର୍ବାଦ ଥିବ, ତାହେଲେ ଏମିତି ସବୁଦିନ ଡେଲି ବ୍ଲଗ୍ ଗୋଟେ ଗୋଟେ ଆସିବ ମୋର। ମୋ ଘର, ମୋର ମୁଁ କେଉଁଠି ରହେ, ମୋ ଠିକଣା, ମୋ ଆଡ୍ରେସ୍ ସବୁକିଛି ବତେଇବି, ଧୀରେ ଧୀରେ ଜାଣିବେ। ଆଉ ମୋ ନାଁ ତ ଜାଣିଲେ ଆପଣ, ସୁନୀଲ। ଚାଲନ୍ତୁ ଆଗକୁ ଯିବା, ଦେଖିବା ନୂଆପାଟଣାରେ କ'ଣ ହେଉଛି କ'ଣ ନାହିଁ। ବାହାରିବୁ, ସେ ବାପାଙ୍କର ଫୋନ୍ ଆସିଲା ତ ସେ ଟିକେ କଥା ହେଉଛନ୍ତି। ମୁଁ ବହୁତ ବାଟ ଚାଲି ଚାଲି ଆଗକୁ ପଳେଇ ଆସିଲିଣି। ହଉ, ଏଇଟା କୋଉ ଲୁଗା କହନ୍ତି? ଦିହ ବାନ୍ଧ। ଦିହ ବାନ୍ଧର ଏଇଟା କ'ଣ ଥାକ?
ଆରେ ପୁଅ, ଏଇଟା ପ୍ଲେନ୍ ବାନ୍ଧ ନାହିଁ ଏଇଟା। ଏଇଟା କେତେ 170।
ଆଉ ଟିକେ ଫିଟାଉନ।
ଏଇ କର ଦାଣ୍ଡି।
ଆଉ ଟିକେ ଫିଟେଇଲ। ଏଇଟା କୋଉ ଯୋଡ଼ କହନ୍ତି?
ଏ ଯୋଡ଼ ତ ଏଇ ଯୋଉ ପଣ୍ଡା ସବୁ ପିନ୍ଧନ୍ତି ଆଉ ବାନ୍ଧି ଆଉ।
ଆଚ୍ଛା। ଏଇଟା ଯୋଡ଼।
ଏଟା କାର୍ଗିଲ।
କାର୍ଗିଲ, ଆଚ୍ଛା। ଏଇଟା ଶାଢ଼ୀଟା ନା?
କୋଉଟା?
କାର୍ଗିଲ ଲୁଗାଟା।
ହଁ, କାର୍ଗିଲ ଶାଢ଼ୀ।
କହିକି ଦେଇଥିଲେ ଏଇଟା କଲର ଛାଡ଼ିବ ଆଉ।
ଏଇଟା କୋଉ ଲୁଗା ପଡ଼ିଛି? ଦିହ ବାନ୍ଧ ପଡ଼ିଛି ନା?
ଡିଜାଇନ।
ଏଟାକୁ
4 ଦିନ ଲାଗିବ, 5 ଦିନ ଲାଗିବ, 3 ଦିନ ଲାଗିବ।
4 ଦିନ 5 ଦିନ ଲେଖା ଲାଗୁଛି।
ଲୋକ ଅଛନ୍ତି ଏଇ ଟୋକାଳିଆ, ଯୋଉମାନେ ଆମ କାଷ୍ଟ ଛାଡ଼ିକି ଅଦର କାଷ୍ଟ ଯୋଉମାନେ ବିଲ ହାଣାହାଣି କରନ୍ତି, ଦିନେକେ ବାଡ଼େଇ ଦଉଛନ୍ତି। ଯୋଉମାନେ ମୂଲ ଲାଗିଯାଆନ୍ତି, ସେ ଆଉ ନ ଯାଇକି ଏଗୁଡ଼ା ଶିଖିଗଲେଣି, ଦିନେକେ ବାଡ଼େଇ ଦଉଛନ୍ତି। ଆଚ୍ଛା, ଆଉ
ଆଚ୍ଛା, ଏଇଟା କୋଉ ଲୁଗା?
ଏଇ ଦେବାନ।
ଦେହ ବାନ୍ଧ।
ଡିଜାଇନ ବାହାରୁଛି।
ଏଇ ଲୁଗାଟା ହେଲା ପରେ କେତେ ଟଙ୍କାରେ ବିକୁଛ?
କଲର ହେଇଛି।
ଆଚ୍ଛା।
ଏଇଟା କେତେ ରେଟ୍ ଆସିବ? ଏଇଟା କେତେ ବିକୁଛ? ଏଇଟା କେତେ ବିକା ହଉଛି? 1550। ଅଛି 1700, 1800, 2000।
ଏଇଟା କ'ଣ ନାଁ କ'ଣ ଆର?
ସିନେରୀ।
ଆଁ?
ସିନେରୀ।
ସିନେରୀ। ଏଇଟା ଭାଇ କୋଉ ଲୁଗା? ଆଁ, ଆଉ କୋଉ ଡିଜାଇନ୍ ଅଛି? ଏଇଟା କୋଉ ଲୁଗା ଆଜ୍ଞା? ଏଇଟା ସବୁ କୁମ୍ଭ।
ହଁ, ସାଇଜ କୁମ୍ଭ ଅଛି ଦେଖୁନ।
କଣ ଲୁଗା ନା ଏଇଟା ଭାଇ? ଲୁଗା ନାଁଟା କ'ଣ? ଚେକ୍ କାର୍ଗିଲ। ଏଟା କ'ଣ ହବ? କ'ଣ ହବ ଏରା? ଆଁ, ସିନେରୀ ନା? ଏଇ ତ ଲୁଗା ନେଲେ ଆଉ ଏଇଟାରେ ଯାହା ଲୁଗା ଅଛି ସବୁ ଯାକ ଆମେ ନେଲେ। ମୁଁ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲୁଗା ନେଇଛି। ଆଉ ଏଇଟା ସବୁ ତାଙ୍କର ତିଆରି ହେଉଛି। ହଉ, ବାହାରୁଛୁ ଘରକୁ। ବାଟରେ ଦେଖିଲେ କେଉଁଠି ରହିଲେ ଆପଣଙ୍କ ସାଥିରେ କଥା ହେବା। ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଦେଖିବା, ଆଉ ଟିକେ ଯାଉ, ମୁଁ ଟିକେ ଖାଇଦିଏ, ଖାଇବା ପିଇବା କରିବା, ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ଯାଇଥିଲି ତ ଆପଣମାନେ ଜାଣିଛନ୍ତି, ଯାଇଥିଲି ବୁଲିବାକୁ, ଆସିକି ଶୋଇପଡ଼ିଥିଲି। ଏଇନେ ଉଠିକି ଟିକେ ଖେଳିବାକୁ ଯାଇଥିଲି। ଖେଳିକି ଆସିକି ଏଇଠି ନା ଦେଖୁଥିଲି କ'ଣ କ'ଣ ଆଣିଛି, ଆପଣମାନଙ୍କୁ ବି ଦେଖେଇବାର ଥିଲା। ଏଠି ଦେଖନ୍ତୁ, ଏତିକି ସବୁ ଆଣିଛୁ। ଆଉ କାହାକୁ କେଉଁଟା ପସନ୍ଦ ହେଉଛି ବୋଲେ କହିଦିଅନ୍ତୁ, ନେଇଯିବେ। ଆଉ ଏ ଯୋଡ଼ ଶାଢ଼ୀ, ଲୁଗା ଏମିତି ସବୁ ଆଣା ହେଇଛି ମିଶେଇ ମାସିକି। ଆଉ ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଖୁସିରେ ରୁହନ୍ତୁ।